ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ତିନୋଟି ରାଶିର ଝିଅମାନେ ବହୁତ ସୁନ୍ଦର ଏବଂ ସୌଭାଗ୍ୟବତୀ ହୋଇଥାନ୍ତି। ଲୋକମାନେ କୁହନ୍ତି ଝିଅମାନଙ୍କୁ ସହଜରେ ବୁଝି ହୁଏନି, କିନ୍ତୁ ଦୁନିଆରେ ଏଭଳି ଅନେକ ଝିଅ ଅଛନ୍ତି ଯେଉଁମାନେ ସ୍ୱଭାବରୁ ଖୁବ୍ ନିରୀହ ଏବଂ ସରଳ ପ୍ରକୃତିର ହୋଇଥାନ୍ତି। ଏମାନଙ୍କୁ କେହି ମଧ୍ୟ ଖୁବ୍ ଶୀଘ୍ର ବୁଝିପାରନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ରାଶିର ଝିଅମାନଙ୍କ କଥା କହିବାକୁ ଯାଉଛୁ, ଯେଉଁମାନେ ସ୍ୱଭାବରେ ଖୁବ୍ ଲାଜକୁଳି ଏବଂ ସରଳ ହୋଇଥାନ୍ତି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଅଛି କନ୍ୟା ରାଶି। ଏହି ରାଶିର ଝିଅମାନେ ସ୍ୱଭାବରୁ ଯେତେ ଭଲ ହୋଇଥାନ୍ତି, ଦେଖିବାକୁ ମଧ୍ୟ ସେତେ ସୁନ୍ଦର ହୋଇଥାନ୍ତି। ତାଙ୍କର ସାଧାରଣ ଲୁକ୍ସ ତାଙ୍କ ଆଡ଼କୁ ସମସ୍ତଙ୍କୁ ଆକର୍ଷଣ କରିଥାଏ। ଏହି ଝିଅମାନେ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ କିମ୍ବା ଖରାପ କରିନଥାନ୍ତି। ଦ୍ୱିତୀୟରେ ହେଲା କୁମ୍ଭ ରାଶି। ଏହି ରାଶିର ଝିଅମାନେ ସମସ୍ତଙ୍କଠାରୁ ଖୁବ୍ ଭିନ୍ନ ହୋଇଥାନ୍ତି। ସବୁଠାରୁ ବହୁତ ଶାନ୍ତ ହୋଇଥାନ୍ତି। କୌଣସି କଥାରେ ଏମାନଙ୍କୁ ଶୀଘ୍ର ରାଗ ଆସିନଥାଏ, ବରଂ ରାଗି ଲୋକମାନଙ୍କୁ ଏହି ଝିଅମାନେ ଖୁବ୍ ଶୀଘ୍ର ଥଣ୍ଡା କରିଦେଇଥାନ୍ତି। ତୃତୀୟରେ ରହିଛି ବିଛା ରାଶି। ଏହି ରାଶିର ଝିଅମାନେ ସ୍ୱଭାବରୁ ଖୁବ୍ ମିଠା ହେବା ସହିତ ନିଜର କଥାରେ ଅନ୍ୟମାନଙ୍କୁ ଆକର୍ଷିତ କରିପାରନ୍ତି। ଏହି ରାଶିର ଝିଅମାନେ ସ୍ୱଭାବ ସହିତ ବାଣୀରେ ମଧ୍ୟ ମିଠା ରହିଥାନ୍ତି। ଏହା ସହିତ ଭଗବାନ ମଧ୍ୟ ତାଙ୍କୁ ଖୁବ୍ ସୁନ୍ଦର ଚେହେରା ଦେଇଥାନ୍ତି। ଏମାନେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନଥାନ୍ତି। ତେବେ ଫ୍ରେଣ୍ଡସ୍, ଏହି ତିନୋଟି ରାଶିର ଝିଅମାନେ ଖୁବ୍ ଭଲ ଏବଂ ଗଙ୍ଗା ଭଳି ପବିତ୍ର ହୋଇଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।